ମାତୃତ୍ୱରେ କଳଙ୍କ ଲଗାଇଥିବା ପୁତ୍ରହନ୍ତା ମା ଦେଖାଇଲା 2 ମାସର ଶିଶୁ ପୁତ୍ରର ହତ୍ୟା ଘଟଣାର କ୍ରାଇମ୍ ରିକ୍ରିଏସନ୍ ରାକ୍ଷସୀ ମା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗ୍ରାମରେ ଘଟିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। କାନପୁର ଗ୍ରାମର ସତ୍ୟରଞ୍ଜନ ପରିଡ଼ା ଚିକୁ ପାଟକୁରା ଥାନା ଖମାଗାଁ ବିନ୍ଧା ଗ୍ରାମର ଲକ୍ଷ୍ମୀପ୍ରିୟାକୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଏବେ 2 ମାସର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରିବାରରେ ସମସ୍ତେ ଖୁସି ଥିବାବେଳେ ଲକ୍ଷ୍ମୀପ୍ରିୟା ଖୁସି ନଥିଲେ। ଲକ୍ଷ୍ମୀପ୍ରିୟା ଏହି 2 ମାସର ପୁଅକୁ ଛାଡ଼ି ବାପଘରକୁ ଥରେ ଚାଲିଯାଇଥିଲେ ବୋଲି ଚିକୁଙ୍କ ମା ଅଭିଯୋଗ କରିଛନ୍ତି। 3 ଦିନ ହେବ ଲକ୍ଷ୍ମୀପ୍ରିୟାଙ୍କ ଭେଣେଇ ଆସି ଲକ୍ଷ୍ମୀପ୍ରିୟାକୁ ନେଇଥିଲେ ଏବଂ ପରେ ଛାଡ଼ି ଦେଇ ଯାଇଥିଲେ। ସେହି ସମୟ ପରେ ଲକ୍ଷ୍ମୀପ୍ରିୟାର ମାନସିକ ଅବସ୍ଥାରେ ପରିବର୍ତ୍ତନ ଦେଖିବା ପାଇଁ ପାଇଥିଲେ ପରିବାର ଲୋକେ। ଲକ୍ଷ୍ମୀପ୍ରିୟାର ଏଭଳି ଚାଲିଚଳନ ଦେଖି ପରିବାର ଲୋକ ଏବଂ ସ୍ୱାମୀ ଚିକୁ 2 ମାସର ପୁଅ ଆଦିତ୍ୟକୁ ଜଗି ଶୋଇଥିଲେ। ପରେ ରାତି 1ଟା ସମୟରେ ସମସ୍ତଙ୍କୁ ନିଦ ଲାଗିବା ପରେ ଯୋଜନା ମୁତାବକ ଆଦିତ୍ୟକୁ ମସୁରୀ ଭିତରୁ ବାହାର କରି ଅଖାରେ ଇଟା ସହ ପୁଅକୁ ପୂରାଇ କୂଅ ଭିତରେ ପକାଇଦେଲା ଲକ୍ଷ୍ମୀପ୍ରିୟା। ଯେଉଁଭଳି ଭାବେ ସ୍ୱାମୀ ଚିକୁ ପାଖରେ ଶୋଇଥିଲା, ସେଭଳି ଶୋଇପଡ଼ିଲା ରାକ୍ଷସୀ ମା। ହଠାତ୍ ନିଜେ ଉଠି ପାଟି କରୁଥିବା ଲକ୍ଷ୍ମୀପ୍ରିୟା, ମୋ ପୁଅ ନାହିଁ। ପରିବାର ସମସ୍ତେ ଉଠି ଦେଖିଲେ ପୁଅର ମସୁରୀ ଖାଲି ପଡ଼ିଛି। ବହୁତ ଖୋଜାଖୋଜି ପରେ ଦେଖିଲେ ବାରିପଟେ କୂଅରେ ଏକ ଅଖା ଭାସୁଛି। ସଙ୍ଗେ ସଙ୍ଗେ ଘଟଣା ହାଲା ହୋଇଯିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ କୂଅ ଭିତରୁ ମୃତ ଶିଶୁକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ମୃତ ଶିଶୁ ପୁଅର ବଡ଼ବାପା ଲିପୁର ଅଭିଯୋଗ ଅନୁସାରେ ପୁତ୍ରହନ୍ତା ପିଶାଚୀ ମାକୁ ଅଟକ ରଖି ତଦନ୍ତ ଜାରି ରଖିଥିଲା ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋ। ପରେ ପୁତ୍ରହନ୍ତା ମାକୁ ନେଇ କ୍ରାଇମ୍ ରିକ୍ରିଏସନ୍ ଦେଖାଇଲା ପୋଲିସ। କିଭଳି ଭାବରେ ନିଜର ଜନ୍ମକଲା ପୁଅକୁ ହତ୍ୟା କରିଥିଲା ରାକ୍ଷସୀ ମା, ତାହା ପୁଙ୍ଖାନୁପୁଙ୍ଖ ଦେଇଛି ଏହି ପୁତ୍ରହନ୍ତା। ଶେଷରେ ପୁତ୍ର ହତ୍ୟା ଅଭିଯୋଗରେ ମାକୁ ଗିରଫ କଲା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।